ଜମ୍ମୁ କାଶ୍ମୀରରେ 370 ଧାରା ହଟିବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଭାରତ ଗସ୍ତରେ ଆସିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ।
और इतिहास कैसे रचा?
ଆଜି ଚେନ୍ନାଇର ସେରାଟନ ଗ୍ରାଣ୍ଡ ହୋଟେଲରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଆନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହେବ। ଦୁଇଟି ପର୍ଯ୍ୟାୟରେ ମୋଟ 6 ଘଣ୍ଟାର ବୈଠକ ଅନୁଷ୍ଠିତ ହେବ ଦୁଇ ନେତାଙ୍କ ମଧ୍ୟରେ। ଏହାପରେ ଉଭୟ ଦେଶ ମିଳିତ ବିବୃତ୍ତି ଜାରି କରିବେ। ମୋଦି ଜିନପିଙ୍ଗ ଦ୍ୱିତୀୟ ଅନୌପଚାରିକ ସମ୍ମିଳନୀ ସହ ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର ପାରମ୍ପରିକ ଧୋତି, ହାଫ୍ ସାର୍ଟ ଏବଂ କାନ୍ଧରେ ଅଙ୍ଗବସ୍ତ୍ର ପିନ୍ଧି ଜିନପିଙ୍ଗଙ୍କୁ ସ୍ୱାଗତ କରିବା ସହ ଆଲୋଚନା କରିଛନ୍ତି। ବିଶ୍ୱର ଦୁଇ ମହାଶକ୍ତିର ଦୁଇ ପ୍ରଭାବଶାଳୀ ନେତା ମହାବଳୀପୁରମ ସମୁଦ୍ର ତଟରେ ବୁଲି ବୁଲି ଅନୌପଚାରିକ ଢଙ୍ଗରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତିଙ୍କୁ ସେହି ସ୍ଥାନ ଓ କୀର୍ତ୍ତିରାଜିର ଗୁରୁତ୍ୱ ବିଷୟରେ ସୂଚନା ଦେଉଥିବା ଦେଖିବାକୁ ମିଳିଥିଲା। ମହାବଳୀପୁରମରେ ଅର୍ଜୁନଙ୍କ ତପସ୍ୟାସ୍ଥଳୀ ଦେଖାଇବା ସହ ତାର ମହତ୍ତ୍ୱ ବୁଝାଇଥିଲେ। ସନ୍ଧ୍ୟାରେ ମୋଦି ଏବଂ ଜିନପିଙ୍ଗ ସୌର ମନ୍ଦିର ପରିସରରେ କଳାକ୍ଷେତ୍ର ଫାଉଣ୍ଡେସନ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୋଦି ଜିନପିଙ୍ଗଙ୍କୁ ତାଞ୍ଜୋର ପେଣ୍ଟିଂ ଏବଂ ଅନ୍ନମ ଦୀପ ଉପହାର ଦେଇଛନ୍ତି। ସେପଟେ ମହାବଳୀପୁରମର ପଞ୍ଚରଥ ନିକଟରେ ଜିନପିଙ୍ଗଙ୍କୁ ସ୍ୱାଗତ କରିବା ପାଇଁ ନିର୍ମାଣ ହୋଇଥିବା ଏକ ବିଶାଳ ଗେଟ୍ ପାଇଁ 18 ପ୍ରକାରର ପନିପରିବା ଓ ଫଳ ବ୍ୟବହୃତ ହୋଇଥିଲା।
शाम। जी।